ଏ ପଥର କ'ଣ କରିବେ? କିନ୍ତୁ ଏଠି ସବୁବେଳେ ପବନ ବି ବହେ ନାଇଁ?
ହଁ, ଏଠି ସଦାବେଳେ ପବନ।
ଏ ପୁଅ ପାଠ ପଢୁଛି? ପାଠ ପଢୁନି। ସାଇଡ଼ରୁ ପାଣି ପଡୁଛି। ଓହୋ, ଏମିତି କବାଟ ଅଛି। ଏଇ ଜାଗାଟା ହେଲା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ପୋଖରୀ ପାଣି ଗାଁ। ଆଉ ପୋଖରୀ ପାଣି ଗାଁଟାକୁ ଯିବା ପାଇଁ ଏମିତି କିଛି ଘଞ୍ଚ ଜଙ୍ଗଲ ଅଛି, କିନ୍ତୁ ଏଠି ସବୁବେଳେ ପବନ ବି ବହେ ନାଇଁ? ଆପଣ ରେସନ କାର୍ଡ଼ ଚାଉଳ କେମିତି କ'ଣ ଆଣନ୍ତି?
ରେସନ କାର୍ଡ଼ ଚାଉଳ ଅଣା ହେବ।
ମାନେ କେମିତି ବୋହିକି ଆଣି ପକାନ୍ତି?
ଗୋଟେ ପିକଅପ୍ରେ କରୁଛନ୍ତି, ସେ ପିକଅପ୍ରେ ଆଣିଦିଏ।
ଓହୋ, ପିକଅପ୍ ଆସିପାରେ ଏଠି?
ହଁ, ଆସିବ, ପିକଅପ୍ ଆସିବ।
କିନ୍ତୁ ଆପଣଙ୍କର ଗାଁ ରାସ୍ତା ଯେଉଁ ଅଛି, ପୁରା ବର୍ଷାରେ ପୁରା ଧୋଇ ନେଲାଣି।
ବର୍ଷେ କି 2 ବର୍ଷ ସେତିକି, ନହେଲେ ଆଉ ଥରେ ନାଇଁ ରୁହେ।
ରହିବନି ନା? ତ ତାପରେ କ'ଣ କେମିତି କରିବେ?
ସେମିତି ପଛରେ ଦେଖାଯିବ ଆଉ।
ବହୁତ ଲୋକ କିନ୍ତୁ ଛାଡ଼ିକି ଗଲେଣି ଭାରି ଗାଁ, ନାଇଁ?
ହଁ।
ସେମାନେ ଯେଉଁ ଯାଆନ୍ତି ଭାରି ଛାଡ଼ିକି, ଆପଣଙ୍କୁ ଦୁଃଖ ଲାଗେନି? ଆପଣଙ୍କୁ ମନ ଦୁଃଖ ହୁଏନି କି ଆପଣଙ୍କୁ ଛାଡ଼ିକି ସମସ୍ତେ ପଳଉଛନ୍ତି?
ନାଇଁ, ସେ କାଇଁ ମନ ଦୁଃଖ ହେବ? ତାଙ୍କର ତ ତାଙ୍କର ପଇସା ପତ୍ର ହେଲା ମାନେ ତାଙ୍କେ ମାନେ ଗଲେ ରହିଲେ। ଆମର ତ ପଇସା ପତ୍ର ସର୍ଟ, ଆମେ ଯାଇକିରି କିଟା କରିବୁ?
ହଁ, ସେ ବି ଠିକ୍ କଥା। ଯାହାର ପଇସା ହେଲା ସେ ଯିବ ଆଉ, ନାଇଁ କି?
ହଁ, ଯାହାର ପଇସା ହେଲେ ଯିଏ ଯିବ। ଆମର ତ ପଇସା ପତ୍ର ନାହିଁ।
ଏଇ ଘର ଲୋକ ବି ଛାଡ଼ିକି ପଳେଇଛନ୍ତି ବୋଧେ?
ହଁ, ଏଇଟା ଆମର ଘର।
ଓହୋ, ଚାଲନ୍ତୁ ଦେଖିବା, ଆପଣଙ୍କ ଘରଟା ଦେଖିବା। ଏ ପାହାଡ଼ର ପାଣି ତ ଏପଟେ ପୁରା ପିଟି ହେଉଥିବ ତାହେଲେ ପାଣିଟା।
ହଁ, ପିଟି ହୁଏ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏ ପଥର କ'ଣ କରିବେ?
ଏଟା ଘର ହବ।
ମୁଣ୍ଡରେ ପଥର ବୋହିକି ଆଣୁଛନ୍ତି। ଇଏ ହେଉଛି ଭାଇନାଙ୍କର ଘର। ମାଉସୀ, ନମସ୍କାର। ଭଲ ଅଛନ୍ତି? ଏଇଟା ହେଉଛି ଆପଣଙ୍କ ଘର, ଗାଁ ନାଇଁ? ଆପଣଙ୍କ ଗାଁ ବିଷୟରେ କ'ଣ କହିବେ? ଗାଁ ଭଲ ଅଛି?
ଭଲ ଅଛି।
କ'ଣ ନାହିଁ ଏଠି କ'ଣ ତ? କ'ଣ ଅସୁବିଧା ହେଉଛି ଆପଣଙ୍କୁ ଏଠି ରହିବା ପାଇଁ, ନା ସବୁ ପ୍ରକାର ସୁବିଧା ଅଛି?
ସବୁ ସୁବିଧା ତ ରହିଛୁ, ଆଉ କାହିଁ ଯିବୁ ବାଟ?
ଏଇ ପାହାଡ଼ ଚଢ଼ିକି ଆସିପାରନ୍ତି? ସାତଟା ପାହାଡ଼ ଚଢ଼ିକି ଆସିପାରନ୍ତି ଆପଣ?
ହୁଁ।
ପାହାଡ଼ ଚଢ଼ି ପାରନ୍ତି ଏବେ ବି?
ଚଢୁଛନ୍ତି।
ଆପଣ ଚଢ଼ି ପାରନ୍ତି?
ହଁ, ନିଜେ ବି ଚଢୁଛନ୍ତି, ଆଉ କାହିଁ।
ଆଉ ଏଠି ଜଙ୍ଗଲ ଜାଗାରେ ବାଘ ଭାଲୁ ବାହାରେ ଆପଣଙ୍କର ତ ଡର ଲାଗେନି?
କିଟା ଡରିମୁ? ଆମର ସେତିକି ହେଇଛି, ଆଉ କିଟା ପାଇଁ ତାଙ୍କୁ ଡରିମୁ?
ଡରନ୍ତିନି?
ସେମାନେ ଆମକୁ ଡରୁଛନ୍ତି, ତାଙ୍କୁ ଆମେ ଡରୁଛୁ।
ଓହୋ। କିନ୍ତୁ ଆପଣଙ୍କ ଗାଁ ଲୋକ ଛାଡ଼ିକି ଗାଁ ପଳେଇଲେଣି।
ହୁଁ, ଯାଉ, ଯାହାର ଇଚ୍ଛା।
ହଁ, ଯାଆନ୍ତି ଭାରି। କ'ଣ ପାଇଁ ଯାଉଛନ୍ତି? ଅସୁବିଧା ହେଉଛି ବୋଲି ଯାଉଛନ୍ତି ଭାରି ସେମାନେ?
ହଁ।
ହଁ ନା କ'ଣ ପାଇଁ ଯାଉଛନ୍ତି ସେମାନେ ଗାଁ ଛାଡ଼ିକି, ଜାଣିଛନ୍ତି?
ଜାଣିଛନ୍ତି। ଯିଏ ଯାହା ଟଙ୍କା ପଇସା ଥିଲା, ଢିଅ ବସ୍ତି ଘେନୁଛନ୍ତି, ଯାଉଛନ୍ତି।
ହଁ, ଆପଣ କିନ୍ତୁ ଏଠି ରହିବେ?
ଆମର ତ ହାତରେ ହତିଆର ନାହିଁ, ଆଉ କ'ଣ ଦେବୁ? ଆର କ'ଣ କାହାର ଢିଅ ବସ୍ତି ଘେନିକି ରହିବୁ?
ହଁ ହଁ
ଏଇଠିନେ ରହିବୁ, ଏଇଠିନେ ଯାଇ ଭଲ ମନ୍ଦ ହେଲେ ଏଇଠିନେ ଖାଇବୁ।
ହଁ ହଁ
ରାନ୍ଧିଲା ଭାତଟା ଆମେ ତାହାକୁ ମାଗିଯିବୁ କି? ନିଜ ଢିଅରେ ନିଜେ ଅସୁବିଧା ଥିବାର କଥା।
ଆପଣ ସ୍ୱର୍ଗ ଭଳି ଜାଗାରେ ରହୁଛନ୍ତି, ନାଇଁ?
ହଁ।
ସାତଟା ପାହାଡ଼ ଉପରେ ଆପଣ ରହୁଛନ୍ତି।
ରହୁଛନ୍ତି।
ଆଉ ସେଇ ଝିଅ ପାଠ ପଢୁଛି?
ନାଇଁ।
ପାଠ ପଢୁନି? କ'ଣ ପାଇଁ?
ଏଥର ତ ଲେଖା କରିଥିଲେ ଯେ ଆଉ ନାଇଁ, ଆଉ ଜ୍ୱର ହେଉଛି।
ଆଉ ଜ୍ୱର ହେଉଛି, ପାଠ ପଢୁନି। କେଉଁ କ୍ଲାସ୍ ଯାକେ ପଢୁଥିଲା?
ନାଇଁ ତ ଟୋଟାଲ ପଢ଼ିନି।
ଓହୋ, ଟୋଟାଲ ପଢ଼ିନି ପାଠ। ତାର ଆଧାର କାର୍ଡ଼ ନାହିଁ ନା କ'ଣ?
ଆଧାର କାର୍ଡ଼ ହେଇଛି।
ଆଉ ତ ପାଠ ପଢ଼ୁନି କ'ଣ ପାଇଁ ତାହେଲେ?
ଏଥର ଲେଖାଇଥିଲି ଯେ ଏଥର ଜ୍ୱର ହେଇଛି ଆଉ।
ନେଇ ଛାଡ଼ି ନାହିଁ, ନେଇ ଛାଡ଼ିବା।
ହଁ, ଆପଣ ଏଇ ପାହାଡ଼ ଚଢ଼ିକି ଏବେ ବି ଯାଇପାରୁଛନ୍ତି ମାଉସୀ? ପିଇବା ପାଣି କେଉଁଠୁ ପିଉଛନ୍ତି ମାଉସୀ?
ନାଳରେ।
ନାଳର ପାଣି ପିଉଛନ୍ତି? ନାଳରୁ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ନା, କ'ଣ ପାଇଁ ହେବ? ସେତିକି ଲାଗିରେ ପାଣି ଖାଉଛୁଁ।
ହଁ, ଦେହ ଖରାପ ହୁଏନି ନାଳରୁ ପାଣି ପିଇକି, ନାଇଁ?
ନାଇଁ, ନାଳର ପାଣି ଦେହକୁ ଥଣ୍ଡା କରୁଛି।
ହଁ, ଆଉ ଏଠି ବି ସବୁବେଳେ ସୁଲସୁଲିଆ ପବନ ବି ବହୁଛି, ନାଇଁ?
ଆମର ସେ ତୁମ ଚାରିଗଡ଼ ମାନଙ୍କୁ ଗଲେ ଆଉ ତତଲା ପାଣି ଆମକୁ ନାଇଁ ପହଞ୍ଚେ। ଆମେ ବି ସେଠିର ପାଣି ଆମକୁ ନାଇଁ ଖଟେ। ଆମ ଠେଣ୍ଡା ପାଣିରେ ଖାଉଛୁଁ, ଠେଣ୍ଡା ପାଣି ଗାଧୁଛୁଁ। ଖରା 4 ମାସ ବୁଲି ଚାଲି ଆସିମୁ, ଠେଣ୍ଡା ପାଣି ଟିକେ ଗାଧି ଦେଲେ ସରମ ଆଇବ ଦେହକୁ।
ହୁଁ, ହଉ, ଭଲରେ ଥାଆନ୍ତୁ। ଏଇପଟେ ଯାଇ ହେବନି ବୋଧେ? ଏତିକି ପଥର ସବୁ ପାହାଡ଼ ଉପରୁ ନିଜେ ମୁଣ୍ଡରେ ବୋହିକି ଆଣି ପକେଇଛନ୍ତି, ନାଇଁ? ଏଗୁଡ଼ା କ'ଣ ଘର କରିବେ? ଘର କରିବେ ନା? ତ ଏଠି ଏଇ ଗାଁ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି ବୋଲେ ତ ଅଛୁ।
କିନ୍ତୁ ଏଇ ଗାଁ ଛାଡ଼ିକି ତ ଲୋକ ପଳଉଛନ୍ତି ବି।
ଯାଉଛୁ।
ଯାଉନ୍, ଯାର ଇଚ୍ଛା ଯିବେ।
ସେଠି ଆମର ପଇସା ପତ୍ର ନାହିଁ ତ ଜାଗା କିଣିବା ପାଇଁ। ସେମାନଙ୍କର ପଇସା ପତ୍ର ଅଛି ବୋଲି ଜାଗା ଯୋଗୁ କିଣିକିନା ରହୁଛନ୍ତି।
ରହୁଛନ୍ତି। ତ ଏଇ ଗାଁ ଛାଡ଼ିକି ସେମାନେ ଯାଉଛନ୍ତି ମାନେ କ'ଣ ପାଇଁ? ଏଠି କ'ଣ ଗାଁ କ'ଣ କଷ୍ଟ ଦେଉଛି କି? ଏଠି ସୁବିଧା ସୁଯୋଗ ନାହିଁ ନା କ'ଣ? ଏ ପୁଅ ପାଠ ପଢ଼ୁଛି?
ନୁହେଁ।
ପାଠ ପଢ଼ୁନି କ'ଣ ପାଇଁ?
ନାଇଁ, ପଢ଼ି ନାହିଁ, ଘରେ ଅଛନ୍ତି।
ଘରେ ଅଛନ୍ତି। ଏଇଟା କ'ଣ ଆମ୍ବଡ଼ା?
ଆମଟା।
ଆମ୍ବଡ଼ା ନା?
ଆମ୍ରା।
ଆମ୍ବଡ଼ା ଜଙ୍ଗଲରୁ ଆଣିଛନ୍ତି। ତ ଏଇ ଗାଁରେ ମଉସା କ'ଣ ଅଛି ଆଉ କ'ଣ ନାହିଁ କୁହନ୍ତୁ ତ?
ସେଟା କିଏ ଜାଣିଛି?
ଜାଣିନାହାନ୍ତି? ଆପଣଙ୍କ ଗାଁ ପା।
ଆପଣ ତଥାପି।
ଏଇ ଗାଁରେ ଅସୁବିଧା କ'ଣ ଅଛି ଆପଣଙ୍କର?
ପାଣି, ଲାଇନ୍।
ହଁ, ଆପଣ ଯିଏ ନେତା ମନ୍ତ୍ରୀ ଆସନ୍ତି କୁହନ୍ତି କି ନାହିଁ ଆମର ପାଣି ନାହିଁ, କୁହନ୍ତିନି?
କୁହାଯାଉଛି ନାଇଁ, କିନ୍ତୁ ଦେମୁ କହୁଛନ୍ତି, ଦେତେ ନାଇଁ ଆଉ।
ଆମର ପାଣି ନାଇଁ କହିଲୁ ଗୋଟେ ତ ନଳକୁ ନେଇକରି ଏଇଠି ନା ରଖିଦେଲେ। ଆମର ଏଇ ଗାଁ ଏଇ ପାଖରେ ରଖିଦେଇଥିଲେ ସିନା ଆମେ ରାତି ଇତି ଯାହାନେ ଆଣିକରି ଖାଇବାର ଥିଲା।
ହଁ, ପାହାଡ଼ ତଳେ ଯାଇକି ଗୋଟେ ନଳକୂଅ କରିଦେଇଛନ୍ତି।
ନଳକୂଅ କରିଦେଇଛନ୍ତି।
ସେଠି ଆପଣ ଯାଇ ବି ପାରୁନାହାନ୍ତି। ତ ପାଣି ତାହେଲେ କେଉଁଠୁ ପିଉଛନ୍ତି?
ନାଳକୁ।
ଝରଣା।
ଝରଣାରୁ ପାଣି ପିଉଛନ୍ତି। ଆଚ୍ଛା, ଏଇ ଗାଁରେ କ'ଣ କେଉଁ ଜୀବଜନ୍ତୁ ବାହାରୁଛନ୍ତି? ବାଘ, ଭାଲୁ, ହାତୀ କ'ଣ ବାହାରନ୍ତି?
ସବୁ କିଛି ଅଛନ୍ତି ଜଙ୍ଗଲଟାରେ, ଆଉ କିଛି ନୁହନ୍ତି। ଭାଲୁ ବାହାରୁଛନ୍ତି ଆଉ ହାତୀ ଆସୁଛନ୍ତି।
ଆଚ୍ଛା, ଯେଉଁମାନେ ଗାଁ ଛାଡ଼ିକି ଯାଉଛନ୍ତି ଆପଣଙ୍କୁ ଦୁଃଖ ଲାଗେନି କି ଆପଣଙ୍କୁ ସବୁ ଛାଡ଼ିକି ପଳାଉଛନ୍ତି ଗାଁ ଛାଡ଼ିକି ଅନ୍ୟମାନେ?
ଦୁଃଖ ଲାଗେନା, ଆଉ କିରା କରମୁ, ଆମର ତ ହାତରେ କିଛି ନାହିଁ।
ଆପଣ BDO ତହସିଲଦାରଙ୍କୁ କୁହନ୍ତି କି ନାହିଁ ଆମ ଗାଁରେ ଏୟା ଅସୁବିଧା, ଏୟା ଅସୁବିଧା ବୋଲି କୁହନ୍ତି କି ନାହିଁ? ରାସ୍ତା ପିଚୁ ରାସ୍ତା ଆସିଛି ସତ, କିନ୍ତୁ ସେଗୁଡ଼ାକ ସବୁ ଧୋଇ ଗଲାଣି।
ଧୋଇଗଲା।
ଏ ପୁଅ କେବେ ବି ସ୍କୁଲ ଯାଇନି?
ନାଇଁ।
କି ଆଗକୁ ଆଉ ଯିବନି ବି?
ଇଏ ଆଉ ଯିବନି ସ୍କୁଲ। ତାର ତ ବାପା ଗୁଡ଼ା ମଦୁଆ, କୋଠି ସ୍କୁଲ ଦେବ ତାର ଛୁଆମାନଙ୍କୁ?
ଏ ଜଙ୍ଗଲ ଆପଣ ଏ ଗାଁ ଆପଣଙ୍କୁ କଷ୍ଟ ଦେଉଛି ନା ନାହିଁ?
ଦଉଛି କଷ୍ଟ, କିଟା ପାଇଁ ଦେବନି? କାଠ ଆଣିଯିବା ଲାଗି କଷ୍ଟ ଲାଗୁଛି, ଭୂଇଁ କାଟିବା ଲାଗି କଷ୍ଟ ଲାଗୁଛି। ଦେଖୁଛ କି କେମିତି ଘାସ ହେଇଛି। ଏଇ ଘାସ ରାନ୍ଧିନେ ତ ଭାତ ଖା, ନହେଲେ ତ ଦେଖୁଥା। ଯାର ଜମି ଗୁଡ଼ା ସେମାନେ ଖାଉଛନ୍ତି କିରା ସାର ବିଞ୍ଚି ଦେଉଛନ୍ତି, ଚାଷ ଖାଉଛନ୍ତି। ଆମେ ଏଇ ଘାସ ଗା ଦେଖ ନା ତମେ, ଏଇ ଘାସ ଗା।
ହୁଁ ହୁଁ
ଏଇ ଘାସ ରାନ୍ଧିନେ ତ ଭାତ ଖା। ସେତେବେଳେ ସବୁ ଭୂଇଁ ନାହିଁ ଯେ ଘାସ ଖାଇଦେଲା ବାଡ଼ି ବାକୁଡ଼ି ସବୁଆଡ଼େ।
ବୁଢ଼ୀ ମାଉସୀ କ'ଣ ଆଣିଲେ ଏଇଟା? ସେଇ ଉପରେ ଯେଉଁଟା କ'ଣଟା? ମାଉସୀ, ଟିକେ କହିଦିଅନ୍ତୁ ନା।
କିରା କହିଦେବି?
ଏଇ ଯେଉଁମାନେ ଏଇଟା କ'ଣ ରଖିଲେ ଟିକେ କହିଦିଅନ୍ତୁ।
କଦି କଦି ମାଠି ଆଣିଛି
ମାଉସୀ, କ'ଣ ଆଣିଲେ ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ। ଟିକେ ମାଉସୀ ରୁହନ୍ତୁ। ଆପଣ କ'ଣ ଆଣିଲେ? ଆପଣ କ'ଣ ଦେବେ କୁହନ୍ତୁ? ଆପଣଙ୍କ ଗାଁକୁ ପା ମୁଁ ଆସିଛି, ଆପଣ ଦେବେ ନା ମୁଁ ଦେବି? ଆପଣ ଏଇଟା କ'ଣ ଆଣିଲେ? ଏଇଟା କ'ଣ ଆଣିଲେ ଦେଖାନ୍ତୁ ନା। ଦେଖାନ୍ତୁ, ଦେଖାନ୍ତୁ, ଦେଖେଇ ଦିଅନ୍ତୁ। ଏଇ କରଡ଼ି ଆଣିକି କ'ଣ କରିବେ?
ଖାଇବେ।
କାଟିବେ? ଆଣନ୍ତୁ ନା। ମାନେ କ'ଣ ଜଙ୍ଗଲରୁ ଆଣିଲେ ଏଇଟା କରଡ଼ିଟା? ହଁ ହଁ।
ପିତା ଲାଗେ।
ପିତା ପିତା ଲାଗେ। ଆଉ ମାଟି ବୋହିକି ବି ଆଣି ପକେଇଲେ?
ମାଟି ବୋହିକି ଆଣି ପକାଲି।
ଆପଣଙ୍କ ଘର କୋଉଟା ଏଇଟା?
ଘର ପରା।
ଓହୋ, ଏମିତି କବାଟ ଅଛି?
କବାଟ ନାହିଁ, କିଛି ନାହିଁ, ଦୁଆର ଟିକେ ସେ ଆଜ୍ଞା।
ଏଠିକି ସାପ ଫାପ ଆସନ୍ତିନି?
ସାପ ନାହିଁ, କଣ ନାହିଁ, କେହି ନାହିଁ।
ଓ, ନିଆଁ ସେକେଇ ଦିଅନ୍ତି। ଓ, ଏମିତି ଅଛି ଘରଟା ନାଇଁ? ଓ, ଘରେ ଆପଣଙ୍କର କିଛି ବି ନାହିଁ? ଖାଲି ପଟିଆ ଗୋଟେ ଅଛି ଆଉ ବାସ୍, ଆଉ କମଳ ଦି ତିନିଟା, ବାସ୍, ଲୁଗା, ଡେକ୍ଚି, ଏତିକି।
କିଛି ନାହିଁ। ତମେ ଦେଖିଯାଅ। ଆଉ ସରକାର ତ ଖାଦ୍ୟ ଅଛି, ଆଉ କେତେବେଳେ ଦେବ ଖାଦ୍ୟ ଯେ ଆଜ୍ଞା କିଏ ଜାଣି ଟିକେ।
କ'ଣ କହିଲେ?
ସରକାର ଖାଦ୍ୟ ଦଉଛନି ଆଉ।
ହଁ।
ଦଉଛି, ପଇସା ଦଉଛି।
ହଁ।
ଆଉ ଭତ୍ତା ଦେବାକୁ ଆମକୁ।
ଭତ୍ତା ଆପଣଙ୍କୁ ଦଉନି କି ଘର ବି ଦେଇନି?
ଘର ଏହି ଘର ଆସିଥିଲା ଯେ ଇଟା ପୁରା ଅଧା ପର ଲୋକ ଖାଇଦେଲେ ଅଧା ଇଟା।
ଓ, ଏଇ ଆଜବେଷ୍ଟ ଘର ହେଇଯାଇଛି।
ଇଟା ଦେଇଛନ୍ତି।
ଆପଣଙ୍କ ଗାଁ କେତେ କଷ୍ଟ ଦଉଛି ନା ନାଇଁ? ଆପଣ ଗାଁ ଲୋକ ଛାଡ଼ିକି ପଳଉଛନ୍ତି କ'ଣ ପାଇଁ?
ଆମକୁ?
ହଁ।
ଆମକୁ ଛାଡ଼ି ପଳାନି।
ନାଇଁ ନାଇଁ, ଗାଁ ଲୋକ ଛାଡ଼ିକି କ'ଣ ପାଇଁ ପଳଉଛନ୍ତି? ହଁ ହଁ, ଆପଣ ମଉସା ମାଉସୀ ଆପଣ
ଏଠି ରହିବୁ।
ହୁଁ?
ଆଉ ଭତ୍ତାଟା କରେଇଦବ, ଭତ୍ତା ଟିକେ କରେଇଦବ, ଆମେ ଏଠି ରହିବୁ ନା।
ଏଠି ରହିବେ ନା?
ହଁ, ଆମ ଚାରି ଘର ପାଞ୍ଚ ଘର ଏଠି ରହିବୁ। କାହିଁ ଯିବୁ ଆମେ?
ଯିଏ ଯୁଆଡ଼େ ଯିବା କଥା। ଆଚ୍ଛା, ମୁଁ ଏଇନା ଗଲେ ଫେରିଲା ବେଳେ ଭାଲୁ ଫାଲୁ ପାଇବିନି ତ?
ଭଲ।
କେତେ ବେଳ ଅଛି ଆଉ।
ହଁ, କେତେ ବେଳ ଅଛି। ଆପଣ ଏମିତି ଏଇଟା ହେଉଛି ଆପଣଙ୍କ ଘରର କବାଟ ନାଇଁ?
ଏଇଟା ଘର କବାଟ।
କବାଟ ହେଇନି।
କବାଟ ହେଇନି, ଏମିତି ଅଛି ଖୋଲାମେଲାରେ ନାଇଁ?
ଏଇନା ସଚ ଆଉ ପଇସା ପତ୍ର ଛୁଟି ଗଲାକୁ କବାଟ ଦିନି ଆଉ।
ହଁ ହଁ। ଏଠି ଗାଁରେ ଆପଣ କ'ଣ କ'ଣ ବାହାରେ, ଜୀବଜନ୍ତୁ କ'ଣ କ'ଣ ବାହାରେ?
ଜନ୍ତୁ?
ହଁ।
ବାହାରୁଛନ୍ତି।
ଜନ୍ତୁ ଏଠି ନାହିଁ।
ଆଚ୍ଛା, ଯିଏ ଭୋଟ ମାଗି ଆସନ୍ତି କୁହନ୍ତି ନାହିଁ ଯେ ଆମ ଗାଁରେ ଏ ଅସୁବିଧା, ଏ ଅସୁବିଧା ହୁଏ?
ନାଇଁ ବାବୁ, ଏଇ ଜନ୍ତୁ ନାହିଁ।
ନାଇଁ, ଯିଏ ଭୋଟ ମାଗି ଆସେ କହନ୍ତି ନା ନାଇଁ ଆମ ଗାଁରେ ଏ ଅସୁବିଧା, ଏ ଅସୁବିଧା ବୋଲି କୁହନ୍ତି ନା ନାଇଁ?
ଆମର ତ ଅସୁବିଧା ଏ ଟାଙ୍କି ଯେ ନାହିଁ, ଘର ଯେ ନାହିଁ, ଭତ୍ତା ଯେ ନାହିଁ, କିଛି ନାହିଁ। ଏକା ଘର ଆସୁଛି ହଁ ଗୋଟେ ଗୋଟେ। ଇଏ ଘା।
ହଁ ହଁ।
ହଁ।
ଆଉ କିଛି ଅଛି ନାହିଁ।
କିଛି ନାହିଁ।
ବହୁତ କଷ୍ଟ ଦଉଛି ଗାଁଟା।
ବହୁତ କଷ୍ଟ ଆମ। ଆମେ ତ ବୁଢ଼ୀ ଲୋକ, ବୁଢ଼ା ଲୋକ, ଭତ୍ତା ପାଇଛୁ ନାହିଁ।
ହୁଁ ହୁଁ।
ହଁ, ଖଟିକିରି ଜଙ୍ଗଲରେ ଖାଇଛୁ, ଧାନ ଭୁଇଁ କରିଛୁ, ବିରି ଭୁଇଁ କରିଛୁ।
ହଁ ହଁ।
ହଁ, ରାଶି ଭୁଇଁ ଏଇଟା କରିଛୁ। ଆଉ ଯେ ଭତ୍ତା ଦେନେ ତ ସରକାର ଦେବାକୁ ନାହିଁ ନାହିଁ ବେଳେ ଏଇ ସୁଭଦ୍ରା ଯୋଜନାଟା ବଢ଼ିଆ ବଢ଼ିଆ ମୁଁ କରାଇଛେ ଆଉ।
ପାଇଥିଲେ ପଇସା?
ପାଇଛେ, 10,000 ପାଇଛେ।
ପାଇଛନ୍ତି। କ'ଣ କଲେ 10,000ରେ?
10,000 ଯେ ଖାଇଦେଲୁ।
ଖାଇଦେଲେ?
ହଇ, ଆଉ 15,000 ଲୋକ ଉଠେଇଛନ୍ତି ଆଉ।
ହଁ।
କିଛି ବୋଲି ମୁଁ ଆମେ ଆଜ୍ଞା ପାହାଡ଼ଟା ଆଉ ଚଢ଼ି ପାରୁଛୁ ନାହିଁ। ଆଉ କିଛି ଖାଇତେ ମିଳିବାକୁ ନାହିଁ, ପାହାଡ଼ କାଟୁଛୁ, ଖାଉଛୁ, ଘଟି ଚଢ଼ି ପାରିବାକୁ ନାହିଁ, ପାହାଡ଼ କାଟୁଛୁ, ଖାଉଛୁ। ବୁଢ଼ୀ ମଣିଷ, ବୁଢ଼ା ମଣିଷ, ଆମକୁ ତ ଭତ୍ତା ଯେ ଜୁଡ଼ିବାକୁ ନାହିଁ, କିଛି ଜୁଡ଼ିବାକୁ ନାହିଁ। କେତେ ଖଟିମୁ, କେତେ ଖାଇମୁ?
ଆପଣଙ୍କ ଗାଁକୁ ଆସିବା ପାଇଁ କେତେଟା ପାହାଡ଼ ଚଢ଼ିବାକୁ ପଡ଼ିବ?
10ଟା ହିଣ ତ ଦେଖ ତ, ଆସ ତ ଆଉ କେମିତି ଜାଣିବୁ?
ଗାଁକୁ କ'ଣ କହିଲେ, ପକ୍କା ରାସ୍ତା ଆସିଛି ସତ, କିନ୍ତୁ ତା ଛଡ଼ା ଆଉ ଏଠି ଗାଁରେ କିଛି ବି ନାହିଁ ରହିବା ପାଇଁ। ସେଥିପାଇଁ ପ୍ରାୟ ଲୋକ କ'ଣ କଲେ, ନିଜର ଘରଦ୍ୱାର ଭିଟାମାଟି ଛାଡ଼ି ପାହାଡ଼ ତଳକୁ ବରଂ ଯାଉଛନ୍ତି। ଏଠି ଗାଁରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ତ ବହୁତ ଘରଦ୍ୱାର ଗୁଡ଼ାକ ଭଙ୍ଗାରଜା ହେଇକି ଅଛି ଆଉ ପ୍ରାୟ ମାନେ ବହୁତ କମ୍ ଲୋକ ଏଠି ଦେଖିବାକୁ ମିଳୁଛନ୍ତି। ଏତେ ଘଞ୍ଚ ଜଙ୍ଗଲରେ ଆସିକି ବ୍ଲଗ୍ କରିବା ପାଇଁ ସତରେ ସାହସ ଦରକାର। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଏଭଳି ଜଙ୍ଗଲ ରାସ୍ତାରେ, ପୁରା ଘାଟି ରାସ୍ତାରେ ଆସିକି ବ୍ଲଗ୍ କରିବାର ସାହସ ମିଳୁଛି ସତରେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅଛି। କିନ୍ତୁ ଏଇ ଘଞ୍ଚ ଜଙ୍ଗଲ ଟୋଟାଲି ସେଫ୍ ନୁହଁ। କୌଣସି ମୁହୂର୍ତ୍ତରେ କୌଣସି ପ୍ରକାର ଜୀବଜନ୍ତୁ ଆପଣଙ୍କ ସହିତ ଭେଟ ହୋଇଯାଇପାରନ୍ତି। ଏ ଗାଁକୁ ଯିବା ବାଟରେ ଏମିତି ଏକ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳିଗଲା, ଯାହାର ପାଖାପାଖି ହାଇଟ୍ ପାଖାପାଖି କ'ଣ କହିଲେ 100 ଫୁଟ ହେବ। କିନ୍ତୁ ଏତେ ଘଞ୍ଚ ଜଙ୍ଗଲରେ ଗୋଟେ ମିନିଟ୍ ରହିକି ଏଠି କ'ଣ କହିଲେ ଭିଡ଼ିଓ ସୁଟ୍ କରିବା ଟୋଟାଲି ସେଫ୍ ନୁହଁ। ତାପରେ ବି କ'ଣ କହିଲେ ଏଠି ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ଏଠି ଟୋଟାଲି ସେଫ୍ ନୁହଁ, କାରଣ ଏତେ ଘଞ୍ଚ ଜଙ୍ଗଲ ଅଛି। ଆପଣ ନିଜେ ବି ଦେଖିଦିଅନ୍ତୁ, ସତରେ ଏଠି ଆପଣଙ୍କୁ ପୁରା ଭୟଭୀତ କରାଇବ। ତାପରେ ବି ମୁଁ ଏଠି ସୁଟ୍ କରୁଛି, କିନ୍ତୁ ମୁଁ ଜାଣିନି ଏଇ ମାନେ ଏଇ କ୍ଲିପ୍ଟା ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ, କାରଣ ସବୁବେଳେ ଏଠି କହନ୍ତି କି ଜୀବଜନ୍ତୁମାନଙ୍କର ଭୟ ଥାଏ। ତ ଏଠିକି ମୁଁ କାହାକୁ ବି ରେକମେଣ୍ଡ କରିବିନି ଏଠିକି ଆସିକି ଏଇ ଗାଁରେ ଆସିକି ବ୍ଲଗ୍ ସୁଟ୍ କରନ୍ତୁ, ଆଉ ଏଠି ଏଇ ୱାଟରଫଲ୍କୁ ଆସିକି ଆପଣ ଏନ୍ଜୟ କରନ୍ତୁ। ସୁନ୍ଦର ୱାଟରଫଲ୍ଟେ ଅଛି, ବହୁତ ହାଇଟ୍ରୁ ପାଣି ପଡ଼ୁଛି। କିନ୍ତୁ ଘଞ୍ଚ ଜଙ୍ଗଲ ଅଛି, ବହୁତ ହି ଘଞ୍ଚ ଜଙ୍ଗଲ ଅଛି। ଆଉ ସେଥିପାଇଁ ମୁଁ କାହାକୁ ବି କହିବିନି ଏଠିକି ଆସିକି ଆପଣ ମାନେ କ'ଣ କଲେ ପିକନିକ୍ କରନ୍ତୁ, କାରଣ ଇଏ ସାଧାରଣ ଜଙ୍ଗଲ ନୁହଁ। ଆପଣ ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ ଅଛି, ପାଖାପାଖି ବହୁତ ଗୁଡ଼ିଏ ପାହାଡ଼ ଚଢ଼ିକି ଏଠିକି ଆସିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।